ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବା NCERT class 6 ସାଇନ୍ସର chapter number 13, fun with magnets ବିଷୟରେ। ଫ୍ରେଣ୍ଡସ୍, ଆମେ ଚାରିପାଖରେ ଏମିତି ବହୁତ ଜିନିଷ ଦେଖୁ ଯେଉଁମାନଙ୍କ ପଛରେ ମ୍ୟାଗ୍ନେଟ୍ର ଆପ୍ଲିକେସନ୍ ନିହିତ ଅଛି। ଫର୍ ଏକ୍ଜାମ୍ପଲ୍, ଆମର ସିମ୍ପଲ୍ ପେନସିଲ୍ ବକ୍ସ ଠାରୁ ଆରମ୍ଭ କରି ଖେଳଣା, magnetic sticker, soap stand, pin stand, ଏମିତିକି ଫ୍ରିଜ୍, ୱାସିଂ ମେସିନ୍, ଫ୍ୟାନ୍ ଆଦି ସବୁଥିରେ ମ୍ୟାଗ୍ନେଟ୍ର ୟୁଜ୍ କରାଯାଏ। ତ ବର୍ତ୍ତମାନ ଆମେ ଜାଣିବା ଯେ ନ୍ୟାଚୁରାଲ୍ ମ୍ୟାଗ୍ନେଟ୍ କାହାକୁ କୁହାଯାଏ। ନ୍ୟାଚୁରାଲ୍ ମ୍ୟାଗ୍ନେଟ୍ ଆମକୁ ନେଚରରୁ ମିଳେ, ୱିଦାଉଟ୍ ଏନି ମଡ଼ିଫିକେସନ୍ ଆମେ ତାକୁ ୟୁଜ୍ କରିପାରିବା। ମ୍ୟାଗ୍ନେଟାଇଟ୍ ବୋଲି ଗୋଟେ ରକ୍ ଅଛି, ତାକୁ ହିଁ କୁହାଯାଏ ନ୍ୟାଚୁରାଲ୍ ମ୍ୟାଗ୍ନେଟ୍। ତାପରେ ଆମେ ମ୍ୟାଗ୍ନେଟ୍ର ସେପ୍ ମାନଙ୍କ ବିଷୟରେ ଆଲୋଚନା କରିବା। ମ୍ୟାଗ୍ନେଟ୍ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟେରିଆଲରୁ ତିଆରି ହୋଇଥାନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ରହିଥାନ୍ତି। ତ ଏସବୁ ହେଉଛନ୍ତି କିଛି କମନ୍ ସେପ୍ ଅଫ୍ ମ୍ୟାଗ୍ନେଟ୍ ଯେଉଁମାନଙ୍କୁ ଆମେ ଦେଖିବାକୁ ପାଉ। କିଛି ମ୍ୟାଟେରିଆଲ୍ ଥାନ୍ତି ଯେଉଁମାନେ କି ମ୍ୟାଗ୍ନେଟ୍ ମାନଙ୍କ ଦ୍ୱାରା ଆଟ୍ରାକ୍ଟେଡ୍ ହୁଅନ୍ତି ଏବଂ କିଛି ମ୍ୟାଟେରିଆଲ୍ ଥାନ୍ତି ଯେଉଁମାନେ କି ମ୍ୟାଗ୍ନେଟ୍ ମାନଙ୍କ ଦ୍ୱାରା ଆଟ୍ରାକ୍ଟେଡ୍ ହୋଇନଥାନ୍ତି। ତ ଯେଉଁ ମ୍ୟାଟେରିଆଲ୍ ମାନେ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟେଡ୍ ହୋଇଥାନ୍ତି, ତାଙ୍କୁ କୁହାଯାଏ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ। ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ମାନଙ୍କ ଭିତରେ ଇମ୍ପୋର୍ଟାଣ୍ଟ ଆସିବେ ନିକେଲ, କୋବାଲ୍ଟ ଏବଂ ଆଇରନ୍। ଆଉ ନନ୍ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ମାନେ ସେଇ ମ୍ୟାଟେରିଆଲ୍ ଯେଉଁମାନେ ମ୍ୟାଗ୍ନେଟ୍ ମାନଙ୍କ ଦ୍ୱାରା ଆଟ୍ରାକ୍ଟେଡ୍ ହୁଅନ୍ତିନି, ଯେମିତିକି ପ୍ଲାଷ୍ଟିକ୍, ଲେଦର, ପେପର, କ୍ଲଥ୍ ଏସବୁ। ଯଦି ମ୍ୟାଗ୍ନେଟ୍ ମାନଙ୍କର ଆଟ୍ରାକ୍ସନ୍କୁ ଆମେ ଫୋକସ୍ କରିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ ଯେଉଁ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ସ ଥାନ୍ତି, ସେମାନେ ମ୍ୟାଗ୍ନେଟ୍ର ଏଣ୍ଡ ଆଡ଼କୁ ବେଶୀ ଆଟ୍ରାକ୍ଟେଡ୍ ହୁଅନ୍ତି ଏବଂ ଏଇ ଏଣ୍ଡ ମାନଙ୍କୁ କୁହାଯାଏ ମ୍ୟାଗ୍ନେଟିକ୍ ପୋଲ୍ସ। ଗୋଟେ ମ୍ୟାଗ୍ନେଟ୍ର ଦୁଇଟା ପୋଲ୍ ଥାଏ, ଗୋଟେ ନର୍ଥ ପୋଲ୍ ଆଉ ଗୋଟେ ସାଉଥ୍ ପୋଲ୍। ଅର୍ଥାତ୍ ମ୍ୟାଗ୍ନେଟ୍କୁ ଯେତେବେଳେ ଆମେ ଫ୍ରିଲି ସସ୍ପେଣ୍ଡେଡ଼ କରି ରଖିବା, ଫ୍ରିଲି ଝୁଲେଇକି କିମ୍ବା ଫ୍ରିଲି ଭସେଇକି ରଖିବା, ତାହେଲେ ସବୁବେଳେ ସେ ନର୍ଥ ସାଉଥ୍ ଡିରେକ୍ସନରେ ହିଁ ରହିବ। ତ ବର୍ତ୍ତମାନ ଆମେ ଜାଣିବା ଯେ ଲୋଡ୍ ଷ୍ଟୋନ୍ କ'ଣ। ଲୋଡ୍ ଷ୍ଟୋନ୍ ହେଉଛି ଗୋଟେ ପ୍ରକାର ଷ୍ଟୋନ୍ ଯେଉଁମାନେ କି ୟୁଜ୍ ହେଉଥିଲେ ସେଲରମାନଙ୍କ ଦ୍ୱାରା। ଯେତେବେଳେ ନାବିକମାନଙ୍କୁ ମ୍ୟାଗ୍ନେଟିକ୍ କମ୍ପାସର ବ୍ୟବହାର ଜଣାନଥିଲା, ସେତେବେଳେ ଲୋଡ୍ ଷ୍ଟୋନ୍କୁ ବହୁଳ ଭାବେ ବ୍ୟବହାର କରାଯାଉଥିଲା ଡିରେକ୍ସନ୍ ଜାଣିବା ପାଇଁ। ତାପରେ ଆସିଲା ମଡ଼ର୍ଣ୍ଣ କମ୍ପାସ। କମ୍ପାସ ହେଉଛି ଗୋଟେ ସ୍ମଲ୍ ଗ୍ଲାସ୍ କେସ୍ ଭିତରେ ଥିବା ଗୋଟେ ମ୍ୟାଗ୍ନେଟିକ୍ ନିଡିଲ୍ ଏବଂ ଏଇ ନିଡିଲ୍ ସବୁବେଳେ ନର୍ଥ ସାଉଥ୍ ଡିରେକ୍ସନକୁ ଦେଖାଏ। ଜେନେରାଲି ନିଡିଲ୍ର ଗୋଟେ ପଟେ ସେମାନେ ରେଡ଼୍ କଲର୍ ଦେଇଦିଅନ୍ତି କିମ୍ବା ଗୋଟେ କୌଣସି ଦୂରରୁ ଦେଖାଯାଉଥିବା ଭଳିଆ କଲର୍ ଦେଇଦିଅନ୍ତି, ତାକି ଜଣାପଡ଼ିଯିବ ଯେ ଏଇଟା ହେଉଛି ନର୍ଥ ଡିରେକ୍ସନ୍। ଆଉ ନର୍ଥ ସାଉଥ୍ ଡିରେକ୍ସନ୍ ଜଣାପଡ଼ିଗଲା ପରେ ବାକି ସାରା ଡିରେକ୍ସନ୍ ଅଟୋମେଟିକଲି ସେ ସେଇ ଅନୁସାରେ ମାର୍କ କରିଦିଅନ୍ତି। ତାପରେ ଆମେ ପୋଲ୍ ମାନଙ୍କ କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଆଲୋଚନା କରିବା। ଆମେ ଜାଣୁ ଯେ ସେମ୍ ପୋଲ୍ ମାନେ ପରସ୍ପରକୁ ରିପେଲ୍ କରୁଥିବା ବେଳେ ଅପୋଜିଟ୍ ପୋଲ୍ ମାନେ ପରସ୍ପରକୁ ଆଟ୍ରାକ୍ଟ କରନ୍ତି। ଅର୍ଥାତ୍ ଯଦି ଆମେ ନର୍ଥ ପୋଲ୍କୁ ନର୍ଥ ପୋଲ୍ ପାଖକୁ ଆଣିବା କିମ୍ବା ସାଉଥ୍ ପୋଲ୍କୁ ସାଉଥ୍ ପୋଲ୍ ପାଖକୁ ଆଣିବା, ତାହେଲେ ସେମାନେ ପରସ୍ପରକୁ ରିପେଲ୍ କରିବେ, ଠେଲିଦେବେ। ଯଦି ଆମେ ଅପୋଜିଟ୍ ପୋଲ୍ ମାନଙ୍କ ପାଖାପାଖି ଆଣିବା, ଅର୍ଥାତ୍ ନର୍ଥ ସାଥିରେ ସାଉଥ୍କୁ ଆଣିବା ପାଖାପାଖି, ତାହେଲେ ଭିଡ଼ି ହେଇକି ସେମାନେ ପରସ୍ପର ସାଥିରେ ଲାଗିଯିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜାଣିବା କଥା ହେଉଛି ଯେ ମ୍ୟାଗ୍ନେଟିକ୍ ଇଫେକ୍ଟ ଯେଉଁ ଥାଏ, ତାହା ସ୍କ୍ରିନ୍ ଦେଇକି ମଧ୍ୟ ପାସ୍ କରାଯାଇପାରେ। ଅର୍ଥାତ୍ ଯଦି ଗୋଟେ ପତଳା ପ୍ଲାଷ୍ଟିକ୍ ସିଟ୍ ଅଛି କିମ୍ବା ପେପର୍ ଅଛି, କ୍ଲଥ୍ ଅଛି, ଗ୍ଲାସ୍ ଅଛି, ତାକୁ କ୍ରସ୍ କରିକି ବି ମ୍ୟାଗ୍ନେଟ୍ ତା'ର ଇଫେକ୍ଟ ଦେଖାଇ ପାରିବ। ଯଦି ଅପର ପଟେ ଗ୍ଲାସ୍ର କିମ୍ବା ପେପରର କିମ୍ବା କ୍ଲଥ୍ର ଅପର ପଟେ ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ଅଛି ଆଉ କ୍ଲଥ୍ର ଆର ପାଖରେ ଅଛି ମ୍ୟାଗ୍ନେଟ୍, ତାହେଲେ ବି ଯେଉଁ ମ୍ୟାଗ୍ନେଟ୍ ସମ୍ପୃକ୍ତ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ଉପରେ ତା'ର ପ୍ରଭାବ ପକାଇ ପାରିବ। ତାପରେ ଆମେ ଦେଖିବା ଯେ ମ୍ୟାଗ୍ନେଟ୍ଟା ତା'ର ମ୍ୟାଗ୍ନେଟିକ୍ ପ୍ରପର୍ଟି ଲୁଜ୍ କେମିତି କରେ। ମ୍ୟାଗ୍ନେଟ୍ ତା'ର ମ୍ୟାଗ୍ନେଟିକ୍ ପ୍ରପର୍ଟି ଲୁଜ୍ କରେ ଭ୍ୟାରିୟସ୍ କାରଣ ପାଇଁ। ଯଦି ମ୍ୟାଗ୍ନେଟ୍କୁ ଆମେ ଅତ୍ୟଧିକ ହିଟ୍ କରିବା କିମ୍ବା ତାକୁ ହାତୁଡ଼ିରେ ପିଟିବା କିମ୍ବା ବହୁତ ଜୋରରେ କଚାଡ଼ି ଦେବା କିମ୍ବା ବହୁତ ଉପରୁ ତାକୁ ତଳକୁ ପକାଇଦେବା, ତାହେଲେ ମ୍ୟାଗ୍ନେଟ୍ ତା'ର ମ୍ୟାଗ୍ନେଟିକ୍ ପ୍ରପର୍ଟି ହରାଇଦେବ। ମ୍ୟାଗ୍ନେଟ୍ ମାନଙ୍କୁ ତାଙ୍କ ମ୍ୟାଗ୍ନେଟିକ୍ ପ୍ରପର୍ଟି ସାଥିରେ ଧରି ରଖିବା ପାଇଁ ଆମକୁ କିଛିଟା ପ୍ରିକସନ୍ ଫଲୋ କରିବାକୁ ପଡ଼ିବ। ଯେମିତିକି ବାର୍ ମ୍ୟାଗ୍ନେଟ୍ ଆମେ ଯେତେବେଳେ ରଖୁଛେ, ତାହେଲେ ତା'ର ଅପୋଜିଟ୍ ଯେଉଁ ପୋଲ୍ସ ଅଛନ୍ତି, ଅନଲାଇକ୍ ପୋଲ୍ସ, ସେମାନଙ୍କୁ ସେମ୍ ସାଇଡ଼୍ରେ ରଖିବାକୁ ପଡ଼ିବ ଆଉ ତାଙ୍କ ମଝିରେ ଗୋଟେ ଉଡ଼୍କୁ ରଖିବାକୁ ପଡ଼ିବ as a separating one. Horseshoe ମ୍ୟାଗ୍ନେଟ୍କୁ ସେଫ୍ରେ ରଖିବାକୁ ହେଲେ ତା ଉପରେ ଦୁଇଟା ଯାକ ଏଣ୍ଡକୁ କନେକ୍ଟ କରିକି ଆମକୁ ଗୋଟେ ଆଇରନ୍ ରଖିବାକୁ ପଡ଼ିବ। ତାପରେ ଆମେ ମ୍ୟାଗ୍ନେଟ୍ର ଡିସ୍କଭରି ବିଷୟରେ ଆଲୋଚନା କରିବା। କିମ୍ବଦନ୍ତୀକୁ ଯଦି ଆମେ ମାନିନେବା, ତାହେଲେ ମ୍ୟାଗ୍ନେଟ୍ ପ୍ରଥମେ ଡିସ୍କଭର ହେଇଥିଲା ଗୋଟେ ଗ୍ରୀକ୍ ମେଣ୍ଢା ଚରାଳି ଦ୍ୱାରା। ଏଇ ପିଲାଟିର ନାଁ ଥିଲା ମ୍ୟାଗ୍ନେସ୍। ମ୍ୟାଗ୍ନେସ୍ ଯେତେବେଳେ ତା ମେଣ୍ଢାମାନଙ୍କୁ ନେଇ ଯାଉଥିଲା, ତାର ବାଡ଼ିରେ ଲାଗିଥିବା ଲୁହା ଗୋଟେ ସ୍ଥାନରେ ଅଟକିଗଲା ଏବଂ ସେଇ ସ୍ଥାନଟି ଖୋଳିବାରୁ ମ୍ୟାଗ୍ନେଟାଇଟ୍ ପଥର ମିଳିଲା। ଏଇ ମ୍ୟାଗ୍ନେଟାଇଟ୍ ପଥରର ଏଇ କ୍ୱାଲିଟି ଥିବାରୁ ଗ୍ରୀକ୍ ମାନେ ଚୁମ୍ବକର ନାମ ଦେଇଥିଲେ ମ୍ୟାଗ୍ନେଟ୍। ଚାଇନିଜ୍ ମାନଙ୍କୁ ମଧ୍ୟ ମ୍ୟାଗ୍ନେଟ୍ ବିଷୟରେ ବହୁତ ଆଗରୁ ଜଣାଥିଲା। ଆନ୍ସିଏଣ୍ଟ ଚାଇନିଜ୍ ସେଲର ମାନେ ମ୍ୟାଗ୍ନେଟ୍ ୟୁଜ୍ କରିକି ନାଭିଗେସନ୍ କରାଉଥିଲେ। ତାପରେ ଆମେ ମ୍ୟାଗ୍ନେଟ୍ ମାନଙ୍କ ଟାଇପ୍ସ ବିଷୟରେ ଆଲୋଚନା କରିବା। ମ୍ୟାଗ୍ନେଟ୍ ମାନେ ହେଉଛନ୍ତି ଦୁଇଟା ଟାଇପ୍ର, ଗୋଟେ ହେଉଛି ଟେମ୍ପୋରାରୀ ମ୍ୟାଗ୍ନେଟ୍ ଆଉ ଗୋଟେ ହେଉଛି ପରମାନେଣ୍ଟ ମ୍ୟାଗ୍ନେଟ୍। ଟେମ୍ପୋରାରୀ ମ୍ୟାଗ୍ନେଟ୍ ତାଙ୍କର ମ୍ୟାଗ୍ନେଟିକ୍ ପ୍ରପର୍ଟିକୁ ବହୁତ କମ୍ ସମୟ ପାଇଁ କ୍ୟାରି କରନ୍ତି ଏବଂ ପରମାନେଣ୍ଟ ମ୍ୟାଗ୍ନେଟ୍ ମାନେ ତାଙ୍କର ମ୍ୟାଗ୍ନେଟିକ୍ ପ୍ରପର୍ଟିକୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କ୍ୟାରି କରନ୍ତି। ଟେମ୍ପୋରାରୀ ମ୍ୟାଗ୍ନେଟ୍ ମାନେ ସାଧାରଣତଃ ଆଇରନ୍, କୋବାଲ୍ଟ କିମ୍ବା ନିକେଲରୁ ତିଆରି ହେଇଥାନ୍ତି ଏବଂ ଏମାନେ ସାଧାରଣତଃ ଯେତେବେଳେ ଏମାନଙ୍କୁ କୌଣସି ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ପାଖକୁ ନିଆଯାଏ, ସେତେବେଳେ ହିଁ ଏମାନେ କିଛିଟା ମ୍ୟାଗ୍ନେଟିକ୍ ପ୍ରପର୍ଟି ଦେଖାନ୍ତି। କ୍ୱିକଲି ଏମାନେ ତାଙ୍କ ନିଜର ମ୍ୟାଗ୍ନେଟିକ୍ ପ୍ରପର୍ଟିକୁ ଲୁଜ୍ କରିଦିଅନ୍ତି। ଯେତେବେଳେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟକୁ ତାଙ୍କ ପାଖରୁ ରିମୁଭ୍ କରିଦିଆଯାଏ, ସେତେବେଳେ ସେମାନେ ତାଙ୍କ ମ୍ୟାଗ୍ନେଟିକ୍ ପ୍ରପର୍ଟିକୁ ଲୁଜ୍ କରିଦିଅନ୍ତି। ଅନ୍ୟପକ୍ଷରେ ପରମାନେଣ୍ଟ ମ୍ୟାଗ୍ନେଟ୍ ତାଙ୍କୁ ତିଆରି କରାଯାଏ ଆଇରନ୍, କୋବାଲ୍ଟ ଏବଂ ନିକେଲର ଗୋଟେ ମିକ୍ସଚରରେ ଏବଂ ସେମାନେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ହେଇକରି ଉଭା ହୁଅନ୍ତି ଏବଂ ତାଙ୍କର ମ୍ୟାଗ୍ନେଟିକ୍ ପ୍ରପର୍ଟି ଲମ୍ବା ସମୟ ଧରି ଚାଲେ। ଇଲେକ୍ଟ୍ରିସିଟି ୟୁଜ୍ କରିକି ମଧ୍ୟ ଇଲେକ୍ଟ୍ରୋମାଗ୍ନେଟ୍ ମାନଙ୍କୁ ତିଆରି କରାଯାଏ। ଇଲେକ୍ଟ୍ରୋମାଗ୍ନେଟ୍କୁ ଆମେ କ୍ରେନ୍ ଇତ୍ୟାଦିରେ ବ୍ୟବହାର କରୁ। ଯେତେବେଳେ ଆମେ ଇଲେକ୍ଟ୍ରିସିଟି ଦେଉ, ତାହେଲେ ସେଠି ମ୍ୟାଗ୍ନେଟିଜିମ୍ କ୍ରିଏଟ୍ ହୁଏ, ଆଉ ଯେତେବେଳେ ଇଲେକ୍ଟ୍ରିସିଟି ସପ୍ଲାଏ ବନ୍ଦ ହେଇଯାଏ, ସେତେବେଳେ ତାଙ୍କ ମ୍ୟାଗ୍ନେଟିକ୍ ପ୍ରପର୍ଟି ବନ୍ଦ ହେଇଯାଏ। ତାପରେ ଆମେ ଆସିବା ମ୍ୟାଗ୍ନେଟ୍ ମାନଙ୍କ ୟୁଜେସ୍ ପାଖକୁ। ଆମେ ଯେଉଁ credit cards, ATM cards, identity cards use କରୁଛେ, ତା ଦେହରେ ଯେଉଁ ଷ୍ଟ୍ରିପ୍ ଅଛି ସେଠି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ୟୁଜ୍ ହୁଏ ଇନଫର୍ମେସନ୍ ଷ୍ଟୋର୍ କରିବା ପାଇଁ। ଟେଲିଭିଜନ ଆଉ କମ୍ପ୍ୟୁଟର ମନିଟର୍ସରେ ମ୍ୟାଗ୍ନେଟ୍ ମାନେ ୟୁଜ୍ ହୁଅନ୍ତି। କମ୍ପ୍ୟୁଟର ଯେଉଁ ହାର୍ଡ଼ ଡିସ୍କ, ଯେଉଁ ଅଡ଼ିଓ କ୍ୟାସେଟ୍, ଭିଡ଼ିଓ କ୍ୟାସେଟ୍, ଏଥିରେ ବି ସବୁ ମ୍ୟାଗ୍ନେଟ୍ ୟୁଜ୍ କରାଯାଏ। ଆମର ଯେଉଁ ସ୍କ୍ରାପ୍ ୟାର୍ଡ଼ ଅଛି, ଯେଉଁଠି ଅଳିଆ ସବୁ ଜଙ୍କ ମ୍ୟାଟେରିଆଲ୍ ଗଦା ହୁଏ, ସେଠୁ ଆଇରନ୍କୁ ବାଛିବା ପାଇଁ ମଧ୍ୟ ମ୍ୟାଗ୍ନେଟ୍ ୟୁଜ୍ କରାଯାଏ। ସୋ ଇଏ ଥିଲା NCERT class 6 ସାଇନ୍ସର chapter number 13, fun with magnets. Now ଏ ଚାପ୍ଟର ରିଲେଟେଡ୍ କିଛି କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିନେବା। ପ୍ରଥମେ question number 1, I artificial magnets are made in different shapes such as dash, dash and dash. So artificial magnet ମାନେ bar magnet, horseshoe magnet ଏବଂ cylindrical magnet form ରେ ମିଳିବେ। Then the materials which are attracted towards a magnet are called, they are called magnetic materials. Next, paper is not a dash. Paper is not a magnetic. Next, in olden days, sailors used to find directions by suspending a piece of dash, by suspending a piece of bar magnet or lodestone. Next, a magnet always has dash poles. A magnet always has a pair of poles or two poles. Next, question number 2, state whether the following statements are true or false. I, a cylindrical magnet has only one pole. This is false. କାହିଁକିନା cylindrical magnet ର ଦୁଇଟା pole ଥାଏ। Next, natural magnets were discovered in Greece. Yes, natural magnet ମାନେ Greece discover ହେଇଥିଲେ। Next, similar poles of magnet repel each other. Yes, it is true. IV, maximum iron filings stick in the middle of a bar magnet when it is brought near them. This is false. କାହିଁକିନା maximum iron filings magnet ର end ରେ ଲାଗିବ ଆସିକିରି। Next, bar magnets always point towards north south direction when suspended freely in air. Yes, it is true. Bar magnet ମାନେ ଯେତେବେଳେ air ରେ ଆମେ ତାକୁ freely suspend କରିକି ରଖିବା, ସେମାନେ north south direction ଦେଖେଇବେ। Next, a compass can be used to find east west directions at any place. Yes, ଯଦି ଆମକୁ ନର୍ଥ ସାଉଥ ମିଳିଯିବ, ତାହେଲେ ଆମେ ଆରାମରେ ଇଷ୍ଟ ୱେଷ୍ଟ ଜାଣିପାରିବା। Next, rubber is a magnetic material. This is false. କାହିଁକିନା ରବର ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ ନୁହେଁ। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।